14 ଦଫା ଦାବି ତଥା ନିଆଳିର ବିକାଶକୁ ନେଇ ଆମରଣ ଅନଶନ। ଆଜ୍ଞା ହଁ, ନିଆଳି ତଥା ଦୀପାଞ୍ଚଳର ଅବହେଳା ନେଇ 14 ଦଫା ଦାବିକୁ ନେଇ ସେପ୍ଟେମ୍ବର 14 ତାରିଖରୁ ନିଆଳି ତହସିଲ ଅଫିସ ଆଗରେ ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ଆମରଣ ଅନଶନରେ ବସିବା ପାଇଁ ସ୍ଥିର କରିଛି। ପ୍ରଥମ ଦାବି ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା, ତା ସହିତ ଦୀପାଞ୍ଚଳ କସରଦାରେ ଥାନା ଏବଂ ବ୍ଲକ ପ୍ରତିଷ୍ଠା ଓ ଦୀପାଞ୍ଚଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର 2 ଲେନ୍ କାମ ସହ ରାଜ୍ୟ ରାଜପଥର ଘୋଷଣା ଏବଂ 60 ନମ୍ବର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଭଳି ନିଆଳି ଏବଂ ଅଡ଼ଶପୁର ମାର୍କେଟର ସମ୍ପ୍ରସାରଣ ସହିତ ଟ୍ରାଫିକ୍ ବ୍ୟବସ୍ଥା, ଦୀପାଞ୍ଚଳ ନିଆଳିରେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଚାଷୀମାନଙ୍କର ଚାଷ ଜମିକୁ ପାଣି ଏବଂ ବିଦ୍ୟୁତ ମାଗଣା, ଏପରି ମୁଖ୍ୟତଃ 14ଟି ଦାବିକୁ ନେଇ ଅନୁଷ୍ଠାନ ଆମରଣ ଅନଶନ କରିବ। ନିଷ୍ପତ୍ତି ହୋଇଛି କି ଯେପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କର୍ମକର୍ତ୍ତାମାନେ ଅନଶନରୁ ଉଠିବେ ନାହିଁ। ଯଦି କାହାର ସ୍ୱାସ୍ଥ୍ୟଜନିତ ସମସ୍ୟା ହୁଏ, ତେବେ ଏଥିପାଇଁ ତହସିଲଦାର, ବିଡିଓ, ଜିଲ୍ଲାପାଳ ଦାୟୀ ରହିବେ ବୋଲି ଅନୁଷ୍ଠାନର ଚେୟାରମ୍ୟାନ ସନ୍ତୋଷ କୁମାର ମାଝୀ କହିଛନ୍ତି। ଆଜି ପ୍ରସ୍ତୁତି ବୈଠକରେ ସଭାପତି ପ୍ରସନ୍ନ ପାତ୍ର, ସାଧାରଣ ସମ୍ପାଦକ ଦ୍ୱିଜବର ମହାପାତ୍ର, ଉପସଭାପତି ଲଲାଟେନ୍ଦୁ ସାହୁ, କାର୍ଯ୍ୟକାରୀ ସଭାପତି ବିଶ୍ୱମ୍ଭର ସେନାପତି, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, କବି ପ୍ରସାଦ ମହାନ୍ତି ପ୍ରମୁଖ ଆଲୋଚନା କରିଥିଲେ। ଏହି ଆମରଣ ଅନଶନରେ ବସିବେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ, ସଭାପତି ସମାଜସେବୀ ପ୍ରସନ୍ନ ପାତ୍ର, ଉପାଧ୍ୟକ୍ଷ ଅବିନାଶ ମହାପାତ୍ର, ମୁଖ୍ୟ ସଂଯୋଜକ ତଥା ଟ୍ରଷ୍ଟି ସୂର୍ଯ୍ୟକାନ୍ତ ମଲ୍ଲିକ, କାର୍ଯ୍ୟକାରୀ ସଭାପତି ବିଶ୍ୱମ୍ଭର ସେନାପତି, ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ସହଯୋଗ କରିବେ ବୋଲି ଆଲୋଚନା ହୋଇଥିଲା।
ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍। ମୁଁ ସର୍ବପ୍ରଥମେ ସମସ୍ତ ନିଆଳିବାସୀଙ୍କୁ ନମସ୍କାର ଜଣାଉଛି ଏବଂ ଅନୁରୋଧ କରୁଛି, ଆସନ୍ତା ଏଇ ସେପ୍ଟେମ୍ବର ମାସ 14 ତାରିଖ ବୁଧବାର ଦିନ ସକାଳ 10 ଘଣ୍ଟିକା ଠାରୁ ଆମେ ନିଆଳିର ବିକାଶ ପାଇଁ 14ଟା ଦାବି ନେଇକି ଧାରଣା ଦେଉଛୁ, ଆମରଣ ଅନଶନ କରୁଛୁ। ଏଠାରେ ଆମେ ମୁଖ୍ୟତଃ 6 ଜଣ ଆମରଣ ଅନଶନ କରିବୁ ଏବଂ ଆମ ସଂଗଠନ ସମସ୍ତ ସଭ୍ୟମାନେ ସମର୍ଥନ ଦେବେ। ମୁଁ ଅଞ୍ଚଳବାସୀଙ୍କୁ, ଦୀପାଞ୍ଚଳବାସୀଙ୍କୁ, 6ଟା ପଞ୍ଚାୟତ, ଏପଟେ 5ଟା ପଞ୍ଚାୟତ ତଥା ନିଆଳିବାସୀଙ୍କୁ ଅନୁରୋଧ କରୁଛି, ଆମକୁ ସମର୍ଥନ ଦିଅନ୍ତୁ, ପୂର୍ଣ୍ଣ ସମର୍ଥନ ଦିଅନ୍ତୁ। ସକାଳୁ ସେ ବସନ୍ତୁ, ଆମେ ଅହରାତ୍ର ବସିବୁ, କିନ୍ତୁ ସେମାନେ ଆମକୁ ସମର୍ଥନ ସକାଳୁ ସନ୍ଧ୍ୟା ସାରି ଦିଅନ୍ତୁ। ଆମର ଦାବି, ମୁଖ୍ୟ ଦାବି ହେଉଛି ଦୀପାଞ୍ଚଳ କସଦାରେ ଥାନା, ବ୍ଲକ, ଦୀପାଞ୍ଚଳକୁ ସଂଯୋଗ କରୁଥିବା ଅଡ଼ଶପୁର ଜଗତସିଂହପୁର ରାସ୍ତା ମରାମତି, ଡବଲ ରାସ୍ତା ୱିଥ୍ ନିଆଳିରୁ ବିଳାସିନୀ ରାସ୍ତା ମରାମତି, ଟଣ୍ଡିକଣା ପୋଲ, ଯେତକ ଥାନା ଅଛି, ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ ସ୍ଥାୟୀ ଡାକ୍ତର, ତାଙ୍କ ପାଇଁ କ୍ୱାର୍ଟର, ଏସବୁ ବ୍ୟବସ୍ଥା ସହିତ ଆମେ ଆମରଣ ଅନଶନ ବସିବୁ। ତା ସହିତ ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ, ଏତିକ ଦାବି ସହିତ 14ଟା ଦାବି ଅଛି। ତା ସହିତ ଆମେ ଦାବି ଏ ସହିତ ଜିଲ୍ଲାପାଳ ନିଜେ, ଡିଜି ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଆମରଣ ଅନଶନରୁ ଓହ୍ଲାଇବୁ, ନହେଲେ ଆମର ଅନଶନ ଜାରି ରହିବ। ଏଥିରେ ଆମର କୌଣସି କର୍ମୀ, ଯେଉଁ 5-6 ଜଣ ଆମେ ବସିବୁ, ବାଇଚାନ୍ସ କୌଣସି ଦେହ ହାତ ଖରାପ ହେବା, ମୃତ୍ୟୁବରଣ କରନ୍ତି, ଏଥିପାଇଁ ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳ ଦାୟୀ ରହିବେ। ଏହା ହିଁ ଆମର ଶେଷ ପ୍ରତିଶ୍ରୁତି ଯେ ଆମ ନିଆଳିବାସୀକୁ ଅବହେଳାର ଚରମ ସୀମାରେ ପହଞ୍ଚିଛି। ତେଣୁ ଏହା ହେଉଛି ଶେଷ ନିଷ୍ପତ୍ତି, ଗ୍ରାମୀଣ ସେବକ ସମାଜ ତଥା ଅଞ୍ଚଳବାସୀଙ୍କ ତରଫରୁ ଆମରଣ ଅନଶନ କରାଯିବ। ଏହା ହେଉଛି ସେପ୍ଟେମ୍ବର 14 ତାରିଖ ବୁଧବାର ସକାଳ 10 ଘଣ୍ଟିକା ଠାରୁ ଆରମ୍ଭ ହେବ। ଧନ୍ୟବାଦ, ଜୟ ସମାଜ।
ଲଲାଟେନ୍ଦୁ ସାହୁ, ଗ୍ରାମୀଣ ସେବକ ସମାଜର ଉପସଭାପତି। ଆମର ଏଇ ନିଆଳି ବ୍ଲକର ଏଇ ଯେଉଁ ଦୀପାଞ୍ଚଳ ପ୍ରତି କିଭଳି ଭାବରେ ଅନ୍ୟାୟ ଅତ୍ୟାଚାରର ସୀମା ବଢ଼ି ଚାଲିଛି, ସେଥିପାଇଁ ଆମ ଗ୍ରାମୀଣ ସେବକ ସମାଜର ସମସ୍ତ ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍ତି ଏକ ଆମରଣ ଅନଶନ, ଯାହା ସେପ୍ଟେମ୍ବର 14 ତାରିଖରୁ ଦିବରାତ୍ରି ଚାଲୁ ରହିବ ଏବଂ ନିଆଳି ବ୍ଲକର ସମସ୍ତ ପ୍ରକାର ସୁବିଧା ଯୋଗାଇବା ପାଇଁ ସେଥିପାଇଁ ଆମର ଦାବି ରହୁଛି ରାସ୍ତାଘାଟ, ମେଡ଼ିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଏବଂ ସେମାନଙ୍କ ପାଇଁ କ୍ୱାର୍ଟରର ବ୍ୟବସ୍ଥା କରିବା ଏବଂ ଏଠାରେ ବହୁ ଚାଷୀ ଲୋକ ରହୁଛନ୍ତି, ଯେଉଁଥିପାଇଁ ଏକ ଶୀତଳ ଭଣ୍ଡାର ଦରକାର ଏବଂ ରାସ୍ତାଘାଟର ନିର୍ମାଣ। ଅଡ଼ଶପୁରରୁ ଜଗତସିଂହପୁର, ନିଆଳିରୁ ବିଳାସୁଣୀ ରାସ୍ତା ବହୁ ଶୋଚନୀୟ ଅବସ୍ଥାରେ ଅଛି। ସେଥିପାଇଁ ଆମର 14 ଦଫା ଦାବି ନେଇ 14 ତାରିଖରୁ ଆମରଣ ଅନଶନ କରାଯାଉଛି, ଯେଉଁଥିକି ଜିଲ୍ଲାପାଳ ଯଦି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ଏହି ଆମରଣ ଜାରି ରହିବ। ଯଦି କୌଣସି ଆମର କର୍ମଚାରୀ ସେଠି ଅସୁସ୍ଥ ଅନୁଭବ କରନ୍ତି ବା ତାଙ୍କର କୌଣସି କ୍ଷତି ହୁଏ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ ବୋଲି ଆମ ଲିଖିତ ଦରକାର। ଲିଖିତ ମାଧ୍ୟମରେ ଆମେ ମଧ୍ୟ ଜଣାଇବୁ, ଯାହାଫଳରେ ଆଗାମୀ 14 ତାରିଖରୁ ଆମରଣ ଅନଶନ ଚାଲୁ ରହିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।